ଓଡ଼ିଶାର କେଉଁ ନଦୀକୁ ଗୁପ୍ତଗଙ୍ଗା ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ବୈତରଣୀ। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଗୁନାସିକା ପାହାଡ଼ରୁ ଉତ୍ପନ୍ନ ହୋଇଛି। ଏହାର ଉତ୍ପତ୍ତି ସ୍ଥଳକୁ ଗୁପ୍ତଗଙ୍ଗା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁସାରେ ଓଡ଼ିଶାରେ ଜଣେ ରାଜ୍ୟପାଳ ବା ଗଭର୍ଣ୍ଣର ରହିଛନ୍ତି? ଏହାର ଉତ୍ତର ହେଉଛି ଆର୍ଟିକଲ 153। ସମ୍ବିଧାନର ଆର୍ଟିକଲ 153 ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ରାଜ୍ୟପାଳ ରହିବେ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୂତାଣୁ ଜନିତ ବା ଭାଇରାଲ ରୋଗ ନୁହେଁ? ଏହାର ଉତ୍ତର ହେଉଛି ହଇଜା ବା କଲେରା। ହଇଜା ବା କଲେରା ଏକ ବ୍ୟାକ୍ଟେରିଆ ଭିବ୍ରିଓ କଲେରେ ଜନିତ ରୋଗ, ଯାହା ଦୂଷିତ ଜଳ ଏବଂ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ବାକି ସବୁ ଭୂତାଣୁ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇତିହାସ ପ୍ରସିଦ୍ଧ ପାଇକ ବିଦ୍ରୋହ ବା ପାଇକା ରେବେଲିୟନ କେଉଁ ବର୍ଷ ସଂଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1817। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାରେ ପାଇକ ବିଦ୍ରୋହ ହୋଇଥିଲା। ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଗଣନା କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କର ନାମ କ'ଣ? ଏହାର ଉତ୍ତର ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। 1936 ମସିହାରେ ଉତ୍ତରାଖଣ୍ଡରେ ଏହା ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଏହାର ନାମ ହେଇଲି ନ୍ୟାସନାଲ ପାର୍କ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କମ୍ପ୍ୟୁଟରର କେଉଁ ଅଂଶକୁ ତାହାର ମସ୍ତିଷ୍କ ବା ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ସିପିୟୁ। ସିପିୟୁର ପୁରା ନାମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହା କମ୍ପ୍ୟୁଟର ସମସ୍ତ ଗଣନା ଏବଂ ତଥ୍ୟ ପ୍ରକ୍ରିୟାକରଣ କାର୍ଯ୍ୟ ନିୟନ୍ତ୍ରଣ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ଅତିବାଇଗଣୀ ରଶ୍ମି ବା ୟୁଭି ରେସ୍ରୁ ବାୟୁମଣ୍ଡଳର କେଉଁ ସ୍ତର ଆମକୁ ରକ୍ଷା କରେ? ଏହାର ଉତ୍ତର ହେଉଛି ଷ୍ଟ୍ରାଟୋସ୍ଫିୟର ବା ଓଜୋନ ଲେୟର, ଯାହା ସୂର୍ଯ୍ୟଙ୍କ ଘାତକ ୟୁଭି ରଶ୍ମିକୁ ଶୋଷିନିଏ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ବା ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଏକ ଜାତୀୟ ଉଦ୍ୟାନ, ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଏବଂ ଏସିଆର ଏକମାତ୍ର ମେଲାନିଷ୍ଟିକ ବା କଳା ବାଘର ପ୍ରାକୃତିକ ବାସସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଚାଣକ୍ୟ ବା କୌଟିଲ୍ୟ। ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରଧାନମନ୍ତ୍ରୀ ଥିଲେ। ଏହି ପୁସ୍ତକଟି ପ୍ରାଚୀନ ଭାରତର ରାଜନୀତି, ଅର୍ଥନୀତି ଏବଂ ସାମରିକ ରଣନୀତି ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିକଟରେ ଚର୍ଚ୍ଚାରେ ଥିବା ଲିପୁଲେଖ ପାସ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ।